Welcome back to Smile with Mana, ବଡ଼ା ସା ସ୍ମାଇଲ୍। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ବି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦୁଃଖ ଯଦି ଆସିଯାଉଛି, ହ୍ୟାଣ୍ଡେଲ୍ କରି ନିଅନ୍ତୁ। ମୋ ତରଫରୁ ଏତିକି ଆପଣମାନଙ୍କ ପାଇଁ ଭଗବାନ ପାଖରେ କାମନା। ତ ଏବେ ହେଇଗଲାଣି ଇଭିନିଂ ଟାଇମ୍। ମୁଁ ବାହାରୁ ଫେରିକିରି ଏବେ ମୋମୋ ଦେଖିବେ, ଦେଖେଇଲି ନା ଆପଣଙ୍କୁ ଫାଷ୍ଟ ମୋମୋ ପିହୁ ପାଇଁ ଖାସ୍, ସମସ୍ତଙ୍କ ପାଇଁ ଆଣିଛି। ତା ବାହାନାରେ ସମସ୍ତ। ମୁଁ ମୋମୋ ଫୋମୋ ଆଣେନି ପ୍ରାୟ, ବହୁତ ବହୁତ ରେୟାର, ଯଦି ଘରେ ପିଲା କହିଥିବେ ଆଣେ। ତ ପିହୁର ଡିମାଣ୍ଡ ବହୁତ ପ୍ରିୟ ତାର ମୋମୋ, ତାର କ'ଣ ବହୁତ ଜିନିଷ ପ୍ରିୟ। ତ ତା ପାଇଁ ମୋମୋ ଏଇନା ଧରିକି ମୁଁ ଆସିଛି। ଆଉ କ'ଣ, ଆଉ କିଛି ନାହିଁ, ଏମିତି ପାଚିଲା କଦଳୀ, ଫଳମୂଳ ଏମିତି ସବୁ ଧରିକି ଆସିଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ ହେଇଗଲା। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍। ମୁଁ ଆପଣ ଆମ ଘରର ଆପାର୍ଟମେଣ୍ଟର ବାହାର ଗେଟ୍ ପାଖରେ ଅଛି, କାରଣ ଗେଟ୍ଟା ବନ୍ଦ ରହୁଛି, ତ ମୁଁ ଖୋଲିବାକୁ ଆସିଥିଲି, ତ ଆପଣମାନଙ୍କ ସହିତ କଥା ହେଇଗଲି। ଚାଲନ୍ତୁ ଘରକୁ ଯିବା। ପିହୁର ଆସିଛି ଚିକେନ୍ ମୋମୋ ଆଉ ସମସ୍ତଙ୍କର ପନିର ମୋମୋ, ଯେହେତୁ ଆଜି ସଟରଡେ। ଖୋଲ।
ମାମୁଁ, ଆନ୍ସର ହଉଛି 250। ଇଏ କଣ ଆଣିଛନ୍ତି ପନିର ଫନିର କଣ?
ହଁ, କଣ
ମୋମୋ ଆସିଛି, ମୋମୋ ଆସିଛି। ଏଇଟା ଦେଖ ନା। ହଁ, ମୋମୋ ଆସିଛି। ଦଉନୁ, ନା।
ଗେବି ହେଇଯିବ ଛୁରୀ।
ଯେତେ ଖାଇଯାଅ।
ଦେଖନ୍ତୁ ଦେଖନ୍ତୁ, ଏ ଭାଇ କ'ଣ ହଉଛନ୍ତି ଭଗବାନ।
ମୋମୋ।
ଦିଦି କହୁନି କି ସପନ ରାଇଜକୁ ପଳେଇ
ହଁ, ମୋମୋ। ଚାଲ ବାହାର
ଯା, କାଗଜରେ ଲେଖିଦେବୁ, କାଟିଦେବୁ।
ତୁ
ହଁ, ରାଇଟ୍।
ଆନ୍ସର ହଉଛି 250।
ଠିକ ଅଛି।
ତୋର ଚିକେନ୍ ମୋମୋ ସେଥିରେ ଅଲଗା ଥୁଆ ହେଇଛି, ଆଉ ଏମାନଙ୍କର ପନିର ମୋମୋ।
ମୁଁ ଟିକେ ଚିକେନ ଖାଇବି।
ଓକେ। ଆଉ ତୁ ଖାଉନା ବୋଲି ତୋ ପାଇଁ ମୁଁ ଆଣିଲିନି। ତୁ ଚିକେନ୍ ମୋମୋ ଖାଉନା। ଆଉ ଦି ଜଣ ମିଶ ଗୋଟେ କାମ କରିବ, ତୁ ତାଠୁ ତାକୁ ଦେଇଦେବୁ ଟୁଟା ପନିର, ଆଉ ତାଠୁ ନେଇ ଆସିବୁ ଟୁଟା ଚିକେନ୍, ହେଲା?
ଗୋଟେ ଭେଜ। ହଁ, ହେଇଗଲା।
ଓକେ।
ଆଇଁଷିଆଣି।
ଆଜା ଦିଦି।
କାଟିକି ବାହାର କରିବା।
ନେ ତୋ ଇନର
ଆଇଁଷିଆଣି।
ପ୍ଲେଟ୍ ନେଇ ପଳେଇ ଆଇଛି, ଏମିତି ଘରର ପ୍ଲେଟ୍ ବାହାର କରିବନି।
ଆଉ ଖାଇବାର କିଛି ସେୟାର କରୁନି। ଏଇନେ କଣ କଥା ମାଡ଼ି ବସିଲୁ ସିଏ।
ଖାଇସାରିକି ଆଉ ଗୋଟେ ପ୍ରଶ୍ନ କରିକି ପଳେଇବ।
ତ ଦେଖିଲେ ନା, ମାନେ କ'ଣ ବହି ଉପରେ ବି ବସିଗଲେ, ଏମିତି ମୋମୋ ପାଗଳ ହେଇଗଲେ ଯେ ବହିପତ୍ର ବି ଆଉ ଦେଖାଯାଉନି।
ସିଏ ପୁଣି ଏଇନେ ଢୋଲେ ପୁଣି ଖାଇଛନ୍ତି।
ଓହୋ, ମୁଁ ବା କହିଲି ଆମ ଘର ଛୁଆ ଖାଲି ଖାଇବା ଆଉ ଖାଇବା ଥୁଆ ହେଇଛି ଚକୁଳି।
ମୁଁ ବି ଏଇନେ ବହେ ଗାଳି କରିକିରି ଆସି ବସିଛି। ମୁଁ କହିଲି ଖାଲି କହୁଛନ୍ତି ଖାଇବି ଖାଇବି, କଣ କରିବି?
ଖାଇବା ଖାଇବା ଖାଇବା।
ସନ୍ଧ୍ୟାବେଳେ ଖାଇଛନ୍ତି।
ଅଲଗାଟା ଥିଲା ଚିକେନ।
ଏଇଟା ନା, ଏଇଟା ଚିକେନ, ଏଇଟା ଚିକେନ।
ଲିଷ୍ଟ କହୁଛି ଶୁଣ, 6ଟା ବେଳେ ଖାଇଛନ୍ତି।
ଦେଖୁନୁ, ସେଟା ଚିକେନ
ବରା ଆଳୁଚପ।
କିଣିକି ଆଣିଥିଲ?
6ଟା ବେଳେ ଗୁଟୁରୁ ଗୁଟୁରୁ ବରା ଆଳୁଚପ। ଏବେ ଜଷ୍ଟ ଖାଇଛନ୍ତି ଗରମା ଗରମ ସୋରିଷ ତେଲ ପୁରା ବୋଳା ପିଠା ଆଉ ସସ୍।
ପିଠା।
ଇଏ କ'ଣ ବା, ପିଆଜ ପିଠା, ପିଆଜ।
ଏବେ ଢୋଲେ।
ଆଜି ବନ୍ଦ, ଆଜି ଆଉ କିଛି ରୋଷେଇ ହେବନି, ଆଜି ଡିନର ଆଉ କିଛି ବନେଇବିନି।
ମୁଁ କହିଲି
ମୋ ବାପା।
ହାଁ, ତୋ ବାପାକୁ ଆଜି ଉପାସ ରଖିଦେବି।
ଏଇ ମୋ
ଓହୋ।
ଶୁଣ, କହିଲା, ମୁଁ କହିଲି ଆଉ ରାତିକି ଭାତ ଡାଲମା କରିଦେବି। ଆଉ କହିଲା ହଁ ହଁ, ଭାତ ଡାଲମା ଆଳୁ ଚକଟା।
କିଏ ଭାଇ? ଏ ଇଏ କହିଥିବ ଆର ଭାତର ମାଳ। ତୋର ଭାତର ମାଳ ଯିବନି ନା? ଆଉ ଅଣ୍ଡା ଫଣ୍ଡା ଦରକାର ଟିକେ? ହାଁ, ଅଣ୍ଡା।
ମୁଣ୍ଡ ଖରାପ ହଉନି।
ନା, ପନିର କି?
ପେଟି ଦଳ ଖାଲି ଖାଇବେ।
ମିଶିଯିବ କାଳେ।
ପେଟା ପେଟି ସବୁ।
ଯେମିତି ପେଟଟା ଫୁଲ ହେଇଯାଉଛି, ବସି ଖାଲି କଳି କରୁଛନ୍ତି।
ଆଉ କିଏ ମାମୁଁ ଆଉ ପିଉ କିଏ ବେଶୀ ଦୁଷ୍ଟ ହଉଛି?
ଏ ଆଇଁଷ ମିଶାଉନ ତ?
ନା ନା ନା।
ନାଇଁ, ଆଇଁଷ ଅଲଗା।
କିଏ ମିଶାଉଛି?
କୋଉଟା ଆଇଁଷ ମୁଁ କିଛି ଜାଣିପାରୁନି। ଇଏ କଣ ଅଲଗା ଷ୍ଟାଇଲର ଅଛି, ଇଏ ସବୁ।
ରହ ରହ ରହ।
ଏଇଟା ହେଇଯିବ।
ମୁଁ ବା ଦେଇଥିଲି ଅଲଗା।
ଏଇଟା ଆଇଁଷ।
ଥାଉ ଥାଉ।
ତୁ କଣ ସେଇଟା ଚାଖିଲୁ?
ତୁ ଦେଖିଲୁ, ଦେଖ, ଭାଙ୍ଗିକି ଦେଖିଲୁ ଟିକେ।
ହଁ, ସେଇଟା ହିଁ ହେଇଥିବ।
ଏଇଟା ଦେଖେ, ଏଇଟା ତ ମୁଁ ଭାଗ କରିଥିଲି।
ସମସ୍ତଙ୍କ ପାଇଁ, କେବଳ ଆମ ଜ୍ୱାଇଁଙ୍କର ମୋର ଛାଡ଼ିକି ଆଉ ସମସ୍ତଙ୍କର ଚିକେନ ବା, ଅଣ୍ଡା ନୁହେଁ ଲୋ।
ଅଣ୍ଡା ମୋମୋ।
ଏଇଟା ଦିଏ ନା।
ରହ ରହ, କେମିତି ତରତର କାଇଁ ହଉଛୁ? ତରତର କାଇଁ ହଉଛୁ?
ପାଗଳା କରିଦେବେ।
ହଁ ବା।
କେବେ ଏମିତି କେବେ ଖାଇନାହାନ୍ତି ତ, କେବେ ଖାଇବା କଥା ପଡୁନି। ଛୋଟ ପିଲାମାନେ ଖାଇବା ଦେଖିଲେ ଏମିତି ହେବେ, ଯାହାର ଯୋଉଟା ଫେଭରେଟ ମାନେ ଏମିତି ହିଁ ହେବେ।
ଆଗରୁ କ'ଣ କହନ୍ତି? ଖାଇବା ପୁଅ ଏତେ ରଙ୍କ କାଇଁ, ଖାଇବା ପୁଅ ହିଁ ରଙ୍କ ହେବେ, କାରଣ ଯାଙ୍କ ପାଟିରେ ବାଜିଥିବ।
ସେଥିପାଇଁ ଜାଣିବ।
ତ ମୋର ମୋମୋ ଜମାରୁ ଫେଭରେଟ୍। ମୁଁ ଖାଲି ସେ ଯୋଉ ଏସ୍ପ୍ଲାନେଡ଼ରେ ସେ କ'ଣ ଆମେ ଖାଇଥିଲେ ଲାଷ୍ଟ ମୋମୋଟା, ଦାର୍ଜିଲିଂ। ହଁ, ଦାର୍ଜିଲିଂ କ'ଣ ସିଜଲିଂ, ହଁ ସିଜଲିଂ, ସେଇଟା ଦାର୍ଜିଲିଂ କହିଲେ, ସେଇଟା ମୋତେ ବହୁତ ଟେଷ୍ଟ। କ'ଣ?
ଆରେ ରୁହ, ଏମିତି କ'ଣ ଦେଖ, ପେଟେ ଖାଇଛନ୍ତି କୁଆଡ଼େ ଏଠି ଗୋଟେ ଖାଇଛନ୍ତି।
ପେଟ ପୁରା ତାଙ୍କର କଣ ଅଛି କଣ?
ଓହୋ, ରାତି ରୋଷେଇ ବନ୍ଦ, ରାତି ରୋଷେଇ ବନ୍ଦ, ରାତି ରୋଷେଇ ବନ୍ଦ।
ମୋଟି ପେଟେ ତୁ
କ'ଣ କହୁଛୁ?
ମୋ ଭାଇ ହିଁ ସୁନା ପିଲା।
ଶୁଭୁନି। ଆ ଜମା ଖାଇ ଆସେନା ତାକୁ, ଆଉ ଲୋକ କିଛି ଖାଇ ଆସେନା।
ସିଏ କଣ କଣ ଖାଇଛି? ବରା, ଆଳୁଚପ, ଖଇ ଡାଲା ଯାହା ଅଧ ଡାଲା ତାକୁ ଚୋବେଇ ଦେଲା, ଚାବିଦେଲା ହେଲା। ତାପରେ ଏବେ ପିଠା ବସି ଖାଉଛି।
ଆଉ ଜଣେ ମୋର ଫ୍ରେଣ୍ଡ ଯେଉଁ ମାନେ ମୋଠୁ ସାନ ହେବେ, ସିଏ ଆହୁରି ଆହୁରି ବହୁତ ଲିଷ୍ଟ ଗୁଡ଼ା ଦେଇ ଦେଇଛନ୍ତି ମୋତେ କମେଣ୍ଟ ବକ୍ସରେ, ହେଲା। ମୁଁ ତୋତେ
କହିଦେଲେ କି କଣ କଣ ସବୁ ଆକୁ ଯିବା ପାଇଁ?
ପଦ୍ମଜା ଦେଇଛନ୍ତି ଆହୁରି ଆହୁରି କ'ଣ କ'ଣ ସବୁ ଆଡ଼୍ କରିବାକୁ, ଛୋଲେ ଭଟୁରେ ଆଉ ଏଗ୍ ରୋଲ୍।
ବଢିଆ ଆଉ ମାନେ ବୋଝ ଉପରେ ନଳିତା ବିଡ଼ା।
ବୋଝ ଉପରେ ନଳିତା।
ତାର ବଢିଆ ଖୁସି ଆନନ୍ଦ, ଯାହା ହଉ ମତେ କିଏ ଗୋଟେ ସପୋର୍ଟ କଲେ ଆଉ କଣ, ମୁଁ ସବୁ ଖାଇବି ଆଉ ମୋର ଜଣେ କେହି ସପୋର୍ଟ
ହଁ, ମୁଣ୍ଡ ହଲଉଛି କେମିତି, ମୁଣ୍ଡ ହଲଉଛି ଦେଖ।
ଏଇଟା ଖୋଲୁ ନା।
ତ ଦେଖିଲେ ଆମ ଘରର ହାଲଚାଲ ଦେଖିଲେ, ଖାଇବା ଆଉ କେହି ବି ଯେଉଁ ସାଙ୍ଗମାନେ ବି
ସତରେ ଏବେ ଖାଇବା ପାଇଁ ମୁଣ୍ଡ ଖରାପ।
ଖାଇବା ମୁଣ୍ଡ ଖରାପ, ରୋଷେଇ କର ଖାଅ, ବାହାର କିଣ ଖାଅ।
ମୁଣ୍ଡ ଖରାପ ଏଇମାନେ କରୁଛନ୍ତି।
ତ କେହି ବି ଅଦରୱାଇଜ ନେବେନି, କହିବେ ଆପଣ କାହିଁ ଏମିତି କହୁଛନ୍ତି ପିଲା ଗୁଡ଼ାଙ୍କୁ କି କ'ଣ।
ନା, ଆମର ସେଇଥିରେ ମଜା ବଢିଆ।
ଆମର ସେଇଥିରେ ମଜା, ଆମେ ଛୁଆଙ୍କୁ ଏମିତି କହିବୁ, ଆମକୁ ମଜା ଲାଗିବ।
ନା, ନା, ଖାଇବାକୁ ଦଉଛୁ ପ୍ଲସ୍ ମଜା ବି କରୁଛୁ।
ସମସ୍ତେ ବୁଝିପାରୁଛନ୍ତି, ଜଣେ ଜଣେ ବୁଝିପାରନ୍ତିନି।
ରାଗୁଛୁ ବି।
ମୁଁ ସେ ହଁ ରାଗ ତ ରାଗ ବି ଚିଡ଼ୁଛି ଯେ ମୁଁ ବେଳେବେଳେ ଭାରି ରାଗ ଚିଡ଼ୁଛି।
ରାଗୁଛୁ ବି, ଖାଇବାକୁ ଦଉଛୁ।
ରୋଷେଇ ଘରର ଅବସ୍ଥା ଦେଖନ୍ତୁ, କ'ଣ ଖାଇ ପିଇକିରି ରୋଷେଇ ଘର ପୁରା ଖେଳାମେଳା ହେଇକି ପଡ଼ିଛି, ଦେଖାଯାଉଥିବ ନାହିଁ, ପୁରା ଖେଳାମେଳା ହେଇକି ପଡ଼ିଛି। ଆଉ ଏମାନଙ୍କର ସନ୍ଧ୍ୟାବେଳେ କୁନୁ କୁନୁ ବରା ଆଳୁ ଚପ୍ ଖାଇଲେ, ଆଉ ତାପରେ ହେଉଛି ଚକୁଳି, ପିଆଜ ଚକୁଳି ଖାଇଲେ।
ସୋରିଷ ତେଲ ପୁରା ଜଣେ ମ୍ୟାଡାମ କହୁଛି ମୋର ଟିକେ ଭଲସେ ତେଲ ହୁଁ।
ନା ନା, ମୁଁ ଖାଇବିନି। କିଏ ସେ? ଏଇ ତ ସେଦିନ ମୋତେ ବି ମଝିରେ ଏମାନେ ଥରେ ମୋମୋ କହିଥିଲେ ଆଣିବାକୁ, ତ ମୁଁ ଆସିଲା ବେଳକୁ ମୋମୋ କିଣିବାକୁ, ମୋମୋ ସେଦିନ ଦୋକାନ ହିଁ ବନ୍ଦ ଥିଲା, ମୋମୋ ସରି ନୁହଁ, ଦୋକାନ ହିଁ ବନ୍ଦ ହେଇଯାଇଥିଲା।
ମତେ ବି ଟିକେ ରାଗ ଦେଇନୁ।
ତୁ ବା ଏତେ ପ୍ଲେଟ୍ ଆଣିଛୁ, ତୁ ଖାଇବୁନୁ କି?
ତ ଆଜି ହଠାତ୍
ନା ନା, ଏଇଠି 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 ଏଇଠି।
ତୁ ଖାଇବୁନୁ? ଏତେ ପ୍ଲେଟ୍ ଆଣିଛୁ।
ନା, ମୁଁ ଖାଇବିନି। ମୁଁ ଭାଇ ତମେ ଆଉ ପ୍ଲେଟ୍ କରିବନି ବୋଲି ମୁଁ ନେଇ ଆଇଲି। ତମ 5 ଜଣଙ୍କର 5ଟା ଆଣିଛି ପରା।
ମତେ ଗୋଟେ ଦିଅ।
ଆମେ ପାଞ୍ଚ ଜଣ କୋଉଠି? ଆମେ ତ ଅଧିକା ଅଛୁ, ଆମେ ତ ଚାରି।
ମତେ ଗୋଟେ ଭେଜ ଦିଅ।
3 2 5 ନୁହଁ, ତମେ 5 ପରା।
3 2 5। ଆଉ ଗୋଟେ ଏକ୍ସଟ୍ରା ଆଣିଛ, ଛଅଟା ଆଣିଛ।
ନାଇଁ ତ 6ଟା ଗୋଟେ, ତାହେଲେ ମୁଁ 5ଟା ଭେଜ୍ ଗୋଟେ ଦାଦାଙ୍କ ପାଇଁ ରଖିଦେ, ଦାଦା
ମତେ ଗୋଟେ ଦେ।
କଣ
ଖାଇବେ।
ହୁଁ, ରହିଲେ ତ ଖାଇବେ ସେ। ହଁ କର ଦେଖିବୁ ମାଙ୍କଡ଼।
ହଁ ରଖ, ଯାହା ହଉ ଭଲ ହେଇଛି, ନେଇଛି ଆମ ଜ୍ୱାଇଁ ପୁଅ ବି ଖାଇଦେବେ, ସେ ଖାଆନ୍ତି।
ଏ ପିଠା ମୁଁ ଖାଇଦଉଛି।
ହଁ,
କ'ଣ?
ସେ ନା ଏମିତି ପିଲା ଖାଇବେ ବୋଲି କହିବେ ନା ଖାଇବିନି ଖାଇବିନି, କିନ୍ତୁ ତାଙ୍କୁ ଯଦି ଅଲଗା ଦିଆହବ ତାହେଲେ ଖାଇବେ।
ଏଇଟା ନେବୁ।
ହଁ,
ସସରେ ଖାଇବେ, ସସରେ ଖାଇବେ।
ଆମ ଜ୍ୱାଇଁ ହେଇଛନ୍ତି ମାନେ କ'ଣ କହିଲେ ଟିପିକାଲ ବାପା, ବାପା ମାନେ ଯେମିତି ସବୁ ଟିପିକାଲ।
ପୁରା ସେଇଆ।
ସିଏ ତ ବାପା ମାନେ ମୁଁ କହୁଛି, ମୁଁ ଆମ ବାପା ମାନେ ଯେମିତି ସବୁ।
ମାନେ ଆମେ ଭାବୁ କଣ, ମାନେ ଦେଇ ଭାବିବା କଥା କଣ, ସେ ଦେଇର ତଳେ ମାନେ ଏମିତି ସାନ ଭଳିଆ ରହିବେ, କିନ୍ତୁ ସିଏ ଭାବିବେ ସମସ୍ତେ ଖାଇବେ।
ହଁ, ସିଏ ମୋଠୁ ସାନ ନା, କିନ୍ତୁ ସେ ହେଲେ ଘରର ବାପା। ସେ ବାପା ମାନେ ଯେମିତି ନାଇଁ, ଧର ବଜାରକୁ ଯାଇଥିବେ ନା, ଏମାନେ ପିଲାମାନେ କହିବେ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ହେରା ଖାଇବେ, କ'ଣ କହିବେ ତ ସେ କହିବେ ହଉ ଖା, ସେ ତାଙ୍କୁ ଦେବେ ଆଉ ନିଜେ ଖାଇବେନି,
ଜବରଦସ୍ତି ମୁଁ ରାଗେ।
କଣ ବାନ୍ତି ପଇଲା?
କାରଣ ସେଇ ଭାଗ ପଇସାଟା ବଞ୍ଚିଯିବ। ଏମିତି ହିଁ ତାଙ୍କର ସବୁ ବହୁତ ବହୁତ ଜିନିଷରେ, ବହୁତ ଜିନିଷରେ ତ ମାନେ ପିନ୍ଧିବା ଖାଇବା ସବୁଥିରେ ମାନେ ଇଚ୍ଛା ଥିବ, ସଉକ ଅଛି ପିନ୍ଧିବାରେ, ଖାଇବାରେ ବି ସଉକ ଅଛି, ବଟ୍ ପିଲାମାନଙ୍କ ଆଗରେ ସେ କହିବେ ନାଇଁ ମୁଁ ଖାଇବିନି, ମୋତେ ଭଲ ଲାଗୁନି, ଏ ଚିନୁ ଗାଳି କରିବ, ପାଟି କରିବ, କାଇଁ ଏମିତି ହଉଛ, କଞ୍ଜୁସ ଭଳିଆ କାଇଁ ହଉଛ ମାନେ।
ସବୁଥିରେ ପିନ୍ଧିବା ଖାଇବା ସବୁ। ଜବରଦସ୍ତି ମାଗି ମାଗି ଖାଇବାକୁ ଦେବି। ଏବେଠୁ ମୁଁ ସବୁ କଥା କହେ, ସବୁବେଳେ ଭେରାଇଟି ଭେରାଇଟି କହେ, ମୁଁ ଏବେଠୁ କାହିଁ ଏମିତି ବଞ୍ଚିବା ପାଇଁ ଜୀବନଟା ଏନ୍ଜୟ କରିବନି ତମେ, କିଛି ଖାଇବନି।
ହଁ, ଏବେଠୁ କାଇଁ ଏମିତି ହଉଛ? ଭଗବାନ ତ ମୁଣ୍ଡ ମାନେ ସିଏ ତ ନିଜେ ବି କହନ୍ତି, ଯୋଉ କଥାରେ ଧର ଅପସେଟ୍ କିଏ ହେଇଗଲା କି କ'ଣ, ସେ ବି କହିବେ କ'ଣ ଭଗବାନ ତ ଆମକୁ ଭଲରେ ରଖିଛନ୍ତି, ଖାଇବାକୁ ଗଣ୍ଡେ ମିଳୁଛି, ଛାତ ଦେଇଛନ୍ତି ରହିବାକୁ, ତ ଭଲରେ ଅଛ, ଆଠୁ ଆଉ ଅଧିକା କ'ଣ?
ସିଏ ବି ବୁଝାନ୍ତି। ସେ ନିଜେ ସେଇଆ କହିବେ, କିନ୍ତୁ ସେ ନିଜ ପାଇଁ କରିବେନି ସେ ଏତେ ଇଏରେ।
ତ ଏଇଟା ମୋତେ ବି ବହୁତ ଇନ୍ସପିରେସନ୍ ମିଳେ ତାଙ୍କର ଏ କଥାଟା, ମାନେ ମୁଁ ବି ସବୁବେଳେ ଏଇ କଥାଟାକୁ ମାନେ ଗ୍ରହଣ କରେ।
ଆଗରୁ ବହୁତ ମୁଁ ଓରିଡ ହୁଏ, ଏଇଟା ସତ କଥା ମୋ ଲାଇଫର, ମୁଁ ତାଙ୍କଠୁ ଶିଖିଛି।
ହୁଁ, ଆମ ଲାଇଫଟା ଷ୍ଟ୍ରଗଲ୍, ଆପଣ ଜାଣିପାରୁଥିବେ ଆମ ଲାଇଫଟା
ଖାଇକି ଗଲୁନି, ଭାଙ୍ଗିଯିବ ଘର।
ଆଗରୁ ମୁଁ ବହୁତ ଓରିଡ ହୁଏ ଏମିତି ସବୁ କଥା କହିକିରି ବେଳେ ବେଳେ, ଆଉ କଣ କରିବା କଣ ନାହିଁ।
ପୁରା ଷ୍ଟ୍ରଗଲ୍।
ଏବେ 3-4 ବର୍ଷ ହେଲାଣି ମୋ ମାଇଣ୍ଡ ଗୋଟେ ଅଲଗା ପ୍ରକାର ହେଇଯାଇଛି।
ଖାଇପାରିବନି, ଘର ଭାଙ୍ଗିଯିବ।
ସିଏ ମୋ ମାଇଣ୍ଡ ପୁରା ୱାଶ କରିଦେଇଛନ୍ତି ଯେ ଦେଖେ କେତେ ଲୋକ ତ ଶୋଇବାକୁ ରାତିରେ ଦେଖିବୁ ଯା ରାସ୍ତା କଡ଼ରେ ଶୋଇଥିବେ, ତୋର ତ ମୁଣ୍ଡରେ ଛାତ ଅଛି, ଭଲ ଖାଉଛୁ, ସବୁ କରୁଛୁ, ଆଉ ଅପସେଟ୍ କଣ? ସେବେଠାରୁ ମୁଁ କେବେ ଏମିତି ଅପସେଟ୍ ହୁଏନି, ଆଗରୁ ଯୋଉ ପ୍ରକାରର ହୁଏ, ଏବେ ଆଉ ସେମିତି ନାହିଁ।
ତ ଆମେମାନେ ବି ଅଳ୍ପରେ ସବୁବେଳେ ଖୁସି, ଆମକୁ ଅଧିକା କିଛି ଦରକାର ନାହିଁ ନା।
ସିଏ ବହୁତ ସେମିତି, କିନ୍ତୁ ତାଙ୍କ ପାଇଁ ଖାଲି ଭାତ ଡାଲି ହଉ, ଆଳୁ ଚକଟା ହଉ, ତାଙ୍କର ଖାଇବା ପିଇବା ପିନ୍ଧିବା କୋଉଥିରେ ପ୍ରୋବ୍ଲେମ କରିବେନି ସେ।
ସେଇଟା ବି
ସିଏ ଗୋଟେ ଅଜୀବ ପୁରା।
ତ ସେଇଆ କହିଲି ଯେ ସେ ତାଙ୍କର ଏଇ କଥାଟା ଆମ ସମସ୍ତଙ୍କୁ
ମୋର ଆଜି ସେମିତି ରାଗ
ସେ ମୋମୋରେ ତାର ରାଗ ସରିଯିବ।
ଇନ୍ସପିରେସନ୍ ମିଳେ ଯେ ଭଗବାନ ଆମକୁ ଛାତ ଖଣ୍ଡେ ଦେଇଛନ୍ତି ରହିବାକୁ, ଛାତ ଖଣ୍ଡେ ଦେଇଛନ୍ତି ରହିବାକୁ, ଖାଇବାକୁ ଖଣ୍ଡେ ମିଳୁଛି, 3 ଟାଇମ୍ 4 ଟାଇମ୍ ଭଲ ମନ୍ଦ କେତେବେଳେ ଯାହା ଇଚ୍ଛା କରୁଛୁ, ଯେତିକି ପସିବୁଲ୍ ହେଉଛି ଆମ ଦ୍ୱାରା ଖାଇପାରୁଛୁ, ତ ଏଇଟା ହିଁ ବହୁତ ବଡ଼ କଥା, ଭଗବାନଙ୍କୁ ଧନ୍ୟବାଦ ଦେବା କଥା।
କେତେ ଇମୋସନାଲ କଲେ ଲୋକମାନଙ୍କୁ।
ତ ମୁଁ କହିବି, ଯଦି ଆପଣମାନେ ମୋ ଫ୍ରେଣ୍ଡମାନଙ୍କ ଭିତରେ, ମୋ ସାନ ହଉ ବଡ଼ ହଉ, ଯଦି ଆପଣଙ୍କୁ ଏମିତି କିଛି ଫିଲ୍ ହେଉଥିବ, ନାହିଁ ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ମୋର ଏଇଟା ଦରକାର, ତ ଏମିତି ହିଁ ଭାବନ୍ତୁ ଯେ ଆମକୁ ଭଗବାନ ପେସେନ୍ସ ରଖନ୍ତୁ।
ଅପେକ୍ଷା କରନ୍ତୁ, ପେସେନ୍ସ ରଖିବା ଦରକାର। ଆଉ ଆମର ବହୁତ ପେସେନ୍ସ,
ପେସେନ୍ସ, ଭଗବାନ ଆମକୁ ପ୍ରତିଷ୍ଠା ପରୀକ୍ଷା ନିଅନ୍ତି।
ମୋ ହଜବେଣ୍ଡଙ୍କର ବହୁତ ପେସେନ୍ସ।
ବହୁତ ଷ୍ଟ୍ରଗଲ୍ ଲାଇଫ୍ ଆମର, ବହୁତ ଷ୍ଟ୍ରଗଲ୍ ଲାଇଫ୍, ଆଉ ସେଇଥିରେ ଆମେ ଖୁସି ମଜା କରୁଛୁ, ତ ସେଇଥିରେ ଖୁସି ଖୋଜୁଛୁ।
ଲାଗୁଛି।
ତ ଆପଣମାନେ ବି ଏମିତି ଭାବିବେ, ହଁ ଭଲ ଖାଇବା ଗଣ୍ଡେ ମିଳୁଛି, ରହିବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, ସେଇଟା ହିଁ ଭଗବାନଙ୍କର ବଡ଼ ଦାନ। ବାକି ଯଦି ଆହୁରି କିଛି ଅଧିକା ମିଳିବାର ଥିବ, ସେଇଟା ତ କର୍ମ କଲେ ମିଳିବ, ସେଇଟା ମାନେ ଫ୍ୟୁଚର୍ କହିବ।
ଚିକେନ
ତ ଏବେ ଯାହା ଯେତିକି ମିଳୁଛି
ତାକୁ ଚିକେନ ଦେଲୁନି?
ଦେଇଛି।
ଏନ୍ଜୟ କରି ଚାଲିବା, ଖାଇବା, ପିନ୍ଧିବା, ସେଭିଂ ବି କରିବା।
ଚିକେନ।
କିନ୍ତୁ ମୁଁ କିଛି ସେଭିଂ କରିନି, ମୋ ପାଖରେ ସେଭିଂ ନିଲ୍। ତ ଚାଲନ୍ତୁ, ଆମର ଚାଲିଲା। ମୁଁ ଆଜି ରୋଷେଇ ବନ୍ଦ କରିଦେବି, ରାତିରେ ଆଉ କିଛି ରୋଷେଇ କରିବିନି। ଆଉ ଜ୍ୱାଇଁ ପୁଅ ପାଇଁ ରହିଲାଣି ତ ମୋମୋ ଗୋଟେ ପ୍ଲେଟ୍, ମୁଁ ତାଙ୍କ ପାଇଁ କିନ୍ତୁ ଆଣିନଥିଲି, କିନ୍ତୁ ଆସିଯାଇଛି ଆଉ ଭଗବାନ ଦେଇଛନ୍ତି।
ଭଗବାନ ପଠେଇଛନ୍ତି।
ଆଉ କିଛି ରୋଷେଇବାସ କରିବିନି ମୁଁ, ପଛେ ଛତୁଆ କ୍ଷୀର ଖାଇଦେବି, ଆଉ ରୋଷେଇବାସ ନାହିଁ, ଭୁଲରେ ନାହିଁ। ଅରିଜିନାଲ କି ନାହିଁ କେଜାଣି,
ମତେ ଲାଗୁଛି ଏମିତି କୋଉ କ୍ରିମ୍ ଗୋଟେ, ମାନେ ମୁହଁ ଲଗା କ୍ରିମ୍, ହିମାଳୟା କ୍ରିମ୍ ଫ୍ରିମ୍ ବୋଧେ।
ବେବି କ୍ରିମ୍।
ହଁ, Himalaya baby cream, baby diaper rashes cream.
ହିମାଲୟ କ୍ରିମ୍। ସଫା ପ୍ଲେଟ୍ ସଫା, ଖାଇଗଲେ ସବୁତକ, ସବୁ ଖାଇଗଲେ।
ମୁଁ ଖାଇବା ସରିଲାଣି। ମୋ କେବେଠୁ ମୋ ଖାଇବା ସରିଲାଣି। 2 ମାସ ଲାଗିଲାଣି, ମୋ ଖାଇବା ସରିଲାଣି।
କଣ କହୁଛୁ?
2 ମାସ ହେଲାଣି।
ପାଗଳଟା ହେଲା ତ, ପାଗଳଟା ହେଲା ନା। ଲାଡ଼ୁ ଲାଡ଼ୁ, ପନିର ଖାଇଲୁ ଆଉ ଚିକେନ ଖାଇଲୁ।
ଏଇ
ମୋମୋ ଆଶା ପୂରଣ, ଆଉ ମୋମୋ ନା ଧରିବୁନୁ।
ମା।
ଗୋଟେ ଲିଷ୍ଟ କଟିଲା।
ବିରିୟାନୀ କରିଛନ୍ତି।
ଚିକେନ ବିରିୟାନୀ କଟିଲା, ଶାଗୁ କ୍ଷୀରି କଟିଲା, ଆଉ ମୋମୋ କଟିଲା, ହେଲା।
ଆଉ ରହିଲା ଚାଉମିନ।
ଆଇଲୁ ଆଇଲୁ ଆଇଲୁ, ତୁ ଖାଇବୁ, ତୁ ଖାଇବୁ ବୋଲି ଲୋକ କହୁଛୁ।
ଲେଖା ହେଇଥିବ।
କହିଲା ଆଉ ରହିଲା ଚାଉମିନ, ଲେଖା ହେଇଛି ବା, ଖାଇବ ତ ବେଟା।
ଚାଉମିନ ତାର ଆଗ।
ତ ହଁ, ଆଚ୍ଛା।
ପଦ୍ମଜା ଆଣ୍ଟି ଯାହା ହଉ ମୋ ମନ କଥା ବୁଝିପାରିଲେ।
କୋଉ ଆଣ୍ଟି? କୋଉ ଆଣ୍ଟି?
ପଦ୍ମଜା ଆଣ୍ଟି।
ପଦ୍ମଜା ଆଣ୍ଟି, ଯାହା ହଉ ତା ମନ କଥା ବୁଝିପାରିଲେ।
ଆହୁରି କ'ଣ ଅଛି
ହଁ, ସେଇ ଲାଗି thank you, thank you ତମକୁ।
ତାଙ୍କୁ?
ଯାହା ହଉ ମୋ ମମି ଆଉ ମା ଶୁଣିଲେ ଦେବେ ମତେ ସବୁ ଖାଇବାକୁ, ଦଉନେ ରାଗୁଥିଲେ ମୋ ଉପରେ। ଆଉ
ମମି ଆଉ ମା ଶୁଣିଲେ ଯାହା ହଉ ମତେ ଏଥର ଖାଇବାକୁ ଦେବେ। ମୋ ଉପରେ ରାଗୁଥିଲେ।
ଆଚ୍ଛା, ନା ତ ତୁ ଉପାସ ରହିଛୁ, ତୁ ପୁରା ଉପାସ ରହିଛୁ, ଖାଇବାକୁ ପାଉନୁ।
ପିହୁ ହଉଛି, ଆପଣମାନଙ୍କୁ ଲାଗୁଥିବ କିଛି ଅଧିକା, ପିହୁ ହଉଛି ଡବଲ ଡବଲ 100 100 1000 ସବୁରେ ମାନେ ଭୁକଡ଼, ଯେତେ ଯାହା ଭୁକଡ଼ ଲିମିଟ କ୍ରସ୍ ଅଛି ସେ ପୁରା ଭୁକଡ଼ରେ ନମ୍ବର ୱାନ୍।
ଭୋକଟା କିଚେନ ବୁଲୁଛି ଦିନକୁ 100 ଥର।
ଆଉ ଆଇଟମ୍ କରିନଥିଲି ନା
ସତରେ ଦେଖୁଛୁ?
ଆଇଟମ କରିନଥିଲ, କମ୍ ଖାଇଗଲେ ସବୁ।
ଆଜି ମୁଁ ଖାଲି ଭାତ ଆଉ ପୋଇ ସନ୍ତୁଳା କଲି, ଡାଲି ଫାଲି କିଛି କଲିନି।
ଆଉ ଦିନେ ହେବି କଲେ ଦିନେ ସାଦା କରିବୁ ନା ଆଉ କ'ଣ ସବୁଦିନ?
ନେକ୍ସଟ ବୁଧବାର ଚିକେନ ପକୋଡ଼ା।
ମୁଁ ସେଇଆ ହିଁ କରେ, ମୁଁ ସେଇଆ ହିଁ ସବୁବେଳେ କରେ।
ଇଲୋ ବୋଉ ଲୋ, ବୁଧବାର ଚିକେନ ପକୋଡ଼ା କହିଲେ।
ତୁ କିଏ ଲୋ, ତୁ କିଏ?
ଦିଦି ମତେ କହିଲା, ମୁଁ ସବୁ ମନେ ପକେଇଦେଲା, ମୁଁ ସବୁ।
ଥାଳି ବାଡ଼େଇଲ।
ଇଏ ହଉଛନ୍ତି ବୟ ରେକର୍ଡ ଦ୍ୱିତୀୟ।
ଆଉ 2 ଦିନ ପରେ, ଆଉ 2 ଦିନ ପରେ ସରପ୍ରାଇଜ ଅଛି, ମୋ ବ୍ଲଗରେ ଆସିବ ସରପ୍ରାଇଜ।
ହଁ, କହିବନି କିଏ, ମାର ବି ସରପ୍ରାଇଜ ଅଛି।
କେହି କହିବନି, ସାଇଲେନ୍ସ। ଯଦି ସେ ସରପ୍ରାଇଜ କିଏ ଗେସ୍ କରୁଛ ତାହେଲେ ଏଇଠି ଲେଖିଦେବ, ମୁଁ କମେଣ୍ଟ ପଢିଦେବି।
ହଁ, ଆଉ 2 ଡେଜ୍ ପରେ ଘରେ ସରପ୍ରାଇଜ, ସରପ୍ରାଇଜ,
ମୁଁ ବି କହିବିନି।
ତୁ ଜାଣିଛୁ?
ସରପ୍ରାଇଜ।
ୟେସ୍।
ଜାଣିନୁ?
ନା, ମୁଁ ବି ଜାଣିନି, ମୁଁ ତମ କଥାରେ କ'ଣ କହିଦଉଛି
ହେଲେ ତ ଆମେ କହିବୁନୁ, କହିବୁନୁ।
ଏମିତି।
ମା, ତୁ
ହଁ,
ତମ କହିବିନ, ଏ ମାକୁ ବି କହିବନି ହେଲା, ମାକୁ ବି କହିବନି,
ଟୋଟାଲ କହିବୁନି, ତୁ ବି କହିବୁନି।
ଏଇ ସରପ୍ରାଇଜ ତ ମୁଁ ଜାଣି, ତମେ ଡେଇଁଲ, ମୁଁ ଡେଇଁଗଲି, ମତେ କ'ଣ କହୁଛ?
ମାକୁ ବି କହିବନି ହେଲା,
ମୁଁ ବି କହିବିନି।
କେହି ବି କହିବନି ମାକୁ।
ମୁଁ ବି କହିବିନି।
ମୁଁ ବି କହିବିନି।
ନ କୁହ, ଯାଅ।
ମୁଁ ବି କହିବିନି।
ସରପ୍ରାଇଜ ଘରକୁ ଘରେ ହେଲେ ମୁଁ ଠିକ ଜାଣିବିନି।
ହଁ, ଘରେ ହେଲେ ଯାଇନ।
ତ ସାଙ୍ଗମାନେ, ସରପ୍ରାଇଜ କ'ଣ ଆଉ 2 ଡେଜ୍ ପରେ ଆପଣମାନେ ସିଓର ସିଓର କମେଣ୍ଟ ବକ୍ସରେ ଲେଖିଲେ ମୁଁ ଟିକେ ଖୁସି ହେଇଯିବି।
ବହୁତ ଖୁସି ହେଇଯିବି।
ପାଠ ପଢ଼, ପାଠ ପଢ଼, ବହୁତ ହେଇଗଲା, ବହୁତ ହେଇଗଲା ଖାଇବା। ତ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଦେଖିବା ରାତିରେ ଆଉ କ'ଣ ଯଦି ଖାଇବା ପିଇବା ହେଉଥିବ କି କ'ଣ ଆମେ ଖାଉଛୁ କଲୁ କି ନାହିଁ, ମୁଁ ସିଓର ଆପଣଙ୍କୁ ଦେଖେଇଦେବି।
ଆଜ୍ଞା।
ମୁଁ ରୋଷେଇ କରିବାର ଟୋଟାଲି ମୁଡ୍ ନାହିଁ, ଟୋଟାଲି ମୁଡ୍ ନାହିଁ, ଆଉ ଇଚ୍ଛା ନାହିଁ।
ମତେ
ଓ ରହ ଟିକେ, କ'ଣ କାଇଁ କାଇଁ ଜମା ଦେବିନି।
ହତିଆର ଦେ।
କଥା ମାନୁଛୁ?
ମୁଁ ତ ଦାଢ଼ି କ୍ଷୀର ହେଇନି।
ୟେସ୍।
କ'ଣ କଥା ମାନୁଛୁ ବା?
ମୁଁ ଦାଢ଼ି କ୍ଷୀର ହେଇନି।
ଦାଢ଼ି
ଦାଢି ଖିଅର ହେଇନି।
ତୁ ସେଭିଂ ହେଲୁ, ମୋ ଉପରେ କ'ଣ ଦୟା କଲୁ? ମତେ ହଟସ୍ପଟ୍ ମାଗୁଛୁ, ମୁଁ କହିଲି କିଛି ହଁ
ତୁ କହିଲୁ ମୁଁ ଖିଅର ହେବି। ତୁ କହିଲୁ ଖିଅର ହେଲେ।
ମୁଁ କହିଲି ତୋର। ଆଚ୍ଛା, ତୁ ସେଭିଂ ହେଲେ ତୋର ମୁହଁଟା ଭଲ ଦେଖାଯିବ ନା ମୋର କ'ଣ ହବ?
ସ୍ପିଡ ଦୁମକିନି ଦେଲା।
ଆରେ କାଇଁ ମାରୁଛୁ ମୋ ଝିଅମାନଙ୍କୁ?
କାଇଁ କହିଲୁ? ତୁ କାଇଁ କହିଲୁ?
ତୁ କାଇଁ ବେଶୀ ଲାଗୁଛୁ, ତୁ ବେଶୀ ଲାଗୁଛୁ ପିହୁ ସାଙ୍ଗରେ।
ତୁ କିଏ ମତେ?
ନାଇଁ, ଆଉ କଳି କରନା। ତ ଏମିତି ବାବୁ ଆଉ କୁହୁ ପିହୁ, ତାଙ୍କର ବାବୁର ପିହୁର ଭାରି ଜୋର ପୁରା କଳି ଲାଗୁଛନ୍ତି। ଦିନ ସାରା ବାଡ଼େଇ ଦଉଛି ବାବୁ ପିତାଙ୍କୁ ଗୋଟାଟା ମଝି ପିଠିରେ।
ବେଶୀ ହଉଛନ୍ତି ଦି ଜଣ।
ସେଇଗୁଡ଼ା ମୋ ପିଠିରେ ସେମାନେ ସବୁ କ'ଣ କରୁଛନ୍ତି କହିଲେ, ଆପ୍ଲାଏ କରୁଛନ୍ତି, ଦେଖାଉଛନ୍ତି କେମିତି ବାଡ଼େଇଲା ମୋ ପିଠି 2 ଜଣ ବାଡ଼େଇକି କରିଦେଲେ।
ଡେମୋ ଦେଖଉଛନ୍ତି, ଡେମୋ।
ତ ତାଙ୍କେ ପୁରା ସିରିୟସଲି କଳି ଚାଲୁଛି। ମୁଁ ତାପରେ ଗୋଟେ ଗୋଟେ ଅଛି ନା, ମୁଁ ନଥିଲା ବେଳେ ଚିନୁ ଆଉଛି, ଚିନୁ ଆଉଛି, ଗୋଟେ ଗୋଟେ ପାଟି କରୁଛି, ଗାଳି କରୁଛି, ତାପରେ ଚୁପଚାପ ବସୁଛନ୍ତି। ତ ଏଇଆ ମସ୍ତି ଚାଲିଛି। ସେତିକିବେଳୁ ମୁଁ ଏଠି ଡ୍ରେସ୍ ଚେଞ୍ଜ କରିନି।
କ୍ଷଣ କ୍ଷଣକେ ଜଗିବାକୁ ପଡୁଛି, ମାନେ ଏମିତିକି ଗାଧେଇ ବି ଯାଇ ହଉନି। ଯଦି ଗାଧେଇ ଯିବି, କବାଟ ମେଲା କରି
ସେଲଟେ
ହଁ ବା, ଜଗିବାକୁ ପଡୁଛି।
ଗାଧଉଛି। ମୁଁ କବାଟ ମେଲା କରି ଗାଧଉଛି ବା, ଆଉ ସତ ତାଙ୍କୁ ପଚାରୁନୁ, ସେଇପାରିବେନି।
ଆଉ କ'ଣ ଆଙ୍କୁ ସତରେ ମାଡ଼ଗୋଳ ହେଇଯିବ ପୁରା। ମୋ ଭାଇଟା ବାବୁ ତାକୁ ବାଡ଼େଇ ପକେଇବ, ଇଏ ବି ତା ମାମୁଁ ସାଙ୍ଗରେ ମୁହଁକୁ ମୁହଁ ଲଗେଇ ଗଳି କରିଦବ ହେଲା।
ବାବୁ ପିହୁ ପିହୁ।
ତ ଏଇଆ ହେଲା। ମୁଁ ଆସି ଘଣ୍ଟେ ହେଲା ହିଁ ମୋମୋ ଖିଆ ସରିଲାଣି, କେତେବେଳେ ଅଧଘଣ୍ଟା ଉପରେ ହେଲେ ମୁଁ ଏଇଠି ବସିଛି, ଯାଇନି।
ଲାଗିବି ନା
ଆମର ଏଠି ଖଟି ମଜା ଚାଲିଛି। ତ ଏମାନଙ୍କର ସେଭିଂ ହବାକୁ ମୁଁ କହିଲି ତାକୁ ଆସିକିରି 8 ଦିନ ହେଲାଣି ସେଭିଂ କର, ଆପଣ ଦେଖିଥିବେ କୋଉ ଭିଡ଼ିଓରେ, ଜମା ଯାଉନଥିଲା ହେଲା।
ସମସ୍ତ ଦିନ ଯାକର ସମସ୍ତଙ୍କ କମ୍ପ୍ଲେନ ଶୁଣିବାକୁ
ଆଜି ସକାଳୁ ଫାଇନାଲ ସେଭିଂ ହେଇଛି। ମୁଁ ମୋତେ ହଟସ୍ପଟ୍ ମାଗୁଛି। ମୁଁ କହିଲି କାହିଁକି ଦେବି ନା, ମୁଁ କହିଲି କ'ଣ ତୁ ମୋ କଥା ଶୁଣୁଛୁ ନା, ମୁଁ ଆଜି ସେଭିଂ ହେଇନି। ସେଭିଂ ହେଇନି ଯଦି ମୋତେ ଦୟା କଲା। ଓହୋ, ତ ଆଜି କିଛି ରୋଷେଇବାସ ହବନି। ମୁଁ ଭାବିଛି ପଖାଳ ଖାଇବି। ଆଳୁ ଫାଳୁ ବସିଲାଣି ଆମର, ଆଳୁ ସିଝା ହେଲାଣି, ଏମିତି ମିଶେଇକିରି ଖାଇଦେବୁ। ଏମାନେ କ'ଣ ଖାଇବେ କେଜାଣି, ତା ପେଟ ତ ଫୁଲ୍ କରି ରଖିଛନ୍ତି। ଚାଲନ୍ତୁ ଦେଖିବା କ'ଣ ଖାଇବା ପିଇବା ହେଉଛି। ଏଇଠି ଦେଖନ୍ତୁ, ପିହୁ ତା ବାବାଙ୍କୁ, ମାନେ ଆମ ଜ୍ୱାଇଁଙ୍କୁ, ସାନ ଜ୍ୱାଇଁଙ୍କୁ ପିହୁ ବାବା ଡାକେ। ତା ବାବାଙ୍କୁ ବାବା ଆସିଲା ପରେ ଗରମ କରିକି ଦଉଛି ମୋମୋ। ଆମ ଝିଅଟା ତ ପୁରା ଦାୟିତ୍ୱବାନ ଝିଅଟା ହେଇଛି ନେଇଆ।
କାଟି
ଦେଖନ୍ତୁ, ଯେମିତି କହିଥିଲି ଆଜି ରାତିରେ କିଛି ରୋଷେଇ ପୁରା ବନ୍ଦ କରିଦେଲି, ଖାଲି ଆଳୁ ସିଝା ହେଇଛି। ଆଉ କ'ଣ ଦିନର ଟିକେ ତରକାରୀ, ହଁ ଦିନର କେତେ ଗୁଡ଼େ ତରକାରୀ ଅଛି। ତ ଆମେ ପଖାଳ ମୁଁ ଖାଇବି। ତାତିଗଲା ଜୋରେ, ଯା ବାବାଙ୍କୁ ଦେଇଦେ।
ହାତ ଏକାଥରେ ଧୋଇଦେବି ଆଉ କଣ
ପଚାରିବି।
ଏଠି ୱାସିଂ ମେସିନ୍ ଚାଲିଛି, ଘର ଘର କପଡ଼ା ବହୁତ ସାରା ପଡ଼ିଛି। ବର୍ଷା ମ୍ୟାଡ଼ାମ୍ ଆଜ୍ ୟୁଜୁଆଲ୍ ଖେଞ୍ଚୁଛନ୍ତି ମୋବାଇଲ। 10:30 ରାତି ହେଇଗଲାଣି। ରୋଷେଇ କରିବିନି, ଏ ତ ଯାହା ଖାଇବାରେ ଯେତିକି କଳି ଝଗଡ଼ା ହେଲେ ଦେଖିଲେ କେମିତି ହଉଥିଲେ ଆମ ଘର ପୁରା ରାଉ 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 କଳି ଝଗଡ଼ା ଭଳିଆ। ତ ହଁ, ଖାଇବା ସମସ୍ତଙ୍କ ପେଟରେ ଧୁମଧାମ ପଡ଼ିଯାଇଛି। ତ ଆଉ ଯିଏ ଖାଇବ ସେ ତାର ଭାତ, ଆଳୁ ସିଝା ଆଉ ସେ ଦିନର ତରକାରୀ, ପୋଇ ସନ୍ତୁଳା। ଛୁଆ କେହି ଖାଇବେନି କହୁଛନ୍ତି। ବର୍ଷା, ମୁଁ ଆଉ ତା ଦାଦା 3 ଜଣ ଆମେ ଖାଇବୁ।
ଆଉ ପିହୁ ଦିଦି ଖାଇବ, ଆଉ ପିହୁ ଦିଦି ବି ଖାଇବ।
ପିଉ ଖାଇବ, ହଁ ଆମେ 4 ଜଣ ଖାଇବୁ। ଚାଲ ଖାଇବା ଚାଲ। ହେଇଛି ତ ଯଦି ଭଲ ଲାଗୁଥିବ, ଫ୍ୟାନ୍ ସାଉଣ୍ଡ ଆଉ ୱାସିଂ ମେସିନ୍ ସାଉଣ୍ଡ ଆପଣଙ୍କୁ କ'ଣ ଡିଷ୍ଟର୍ବ କରିପାରେ। ତ ଯଦି ଆପଣଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍ଟା, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଯାଉଛୁ, ମୁଁ ପଖାଳ ଆଉ ପୋଇ ସନ୍ତୁଳା ଆଉ ଆଳୁ ସିଝା ଖାଇବି, ଆଉ କାହିଁ ଦେଖେଇବି। ମେନ୍ ଆମ ଛୁଆମାନଙ୍କୁ ଆପଣଙ୍କୁ ଦେଖେଇ ଦେଇଛି। ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ, ଯେଉଁ ମୁମେଣ୍ଟରେ ଯାହା ଆସିବ ହ୍ୟାଣ୍ଡେଲ୍ କରିବା ଶିଖିବା। ବସି ଯାଉଛୁ କାହିଁ ତୁ ଏମିତି? ଫୋନ୍ ଦେଖି କ'ଣ ଏତେ ତା ଭିତରେ ପଶି ଯାଉଛୁ?
ଆଜି ମୋ ଷ୍ଟାଟସ୍ ଦେଖିବ, ଆଜି ମୋ ଷ୍ଟାଟସ୍ ଦେଖିବ ନା?
ବେଶୀ ପଶିବାଟା ଭଲ ନୁହଁ ଫୋନ୍ରେ। ଆଜି ତୋର ଦେଖିବି, ଆଜି ତାର ଷ୍ଟାଟସ୍ ଦେଖିବି।
ଷ୍ଟାଟସ୍ ଦେଖିବ।
ସେ କହିଲେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖିବି। ଏ ମା, କ'ଣ ଖାଉଛନ୍ତି ପୁଣି? ଆରେ ପୁଣି କ'ଣ? ବାବା ଖାଇଲେନି କି ଜମାରୁ?
ବାବା ତନ୍ଦୁରୀ ଖାଇବେ।
ବାବା ଖାଲି ତନ୍ଦୁରୀ ଖାଇବେ, ଆକୁ ଖାଇବେନି। ମତେ ଗୋଟେ ଦିଅ, ଚଖାଅ ଚଖାଅ ମତେ।
ହଉ ହଉ।
ଦବନି?
ହଁ।
ଆଉ ଗରମ ଅଛି ବହୁତ, ଦିଅ ଚଖାଅ ମତେ। ତ ଆମ ଜ୍ୱାଇଁ ଖାଲି ତନ୍ଦୁରୀ ମୋମୋ ଖାଇବେ ନା, ମୁଁ ଏଡ଼ିଟେ ଖାଇବିନି।
ନିଅ।
ଦେଖିଲେ କେତେ ବଦମାସ ପିଲା ଗୁଡ଼ା, ତାଙ୍କ ପାଇଁ ମୁଁ ଆଣିଲି, ମତେ ଦଉନାହାନ୍ତି ଗୋଟେ ଖାଇବାକୁ।
ଏ କଣ ପୁଣି ମୋମୋ ଧୋଇଲେ?
ନା।
ଦାଦା ଖାଇଲେନି।
ଏଥିରେ କରୁନୁ ଗରମ,
କଣ
ଗରମ ଅଛି ବହୁତ ଜୋର, ବହୁତ ଜୋର। ଏବେ ଦଉନ, ମୁଁ ଅନେଇଛି।
ଏଥିରେ କରୁନୁ ଗରମ।
ଏ ଭଗବାନ, ଲଗେଇକି ଦିଅ ଚଟନି ଆଉ ସେ ମାୟୋନିଜ ଲଗା।
କରିବି? ଏଇଟା ଅଛି ବୋଟ କରିବା ସନବୋର୍ଡଟା।
ଲଗଉନ ଭଲସେ, ସେମିତି ଖାଇବିନି।
ଏଇଠି
କଞ୍ଜୁସିଆ ଗୁଡ଼ା ସବୁ ତକ।
ଗରମ କରୁନୁ ଏଥିରେ।
ନା।
ନା, ଘର ପାଇଁ ଏଥିରେ ଦରକାର ବହୁତ ଅଠା, ମାନେ ଇଏ ଲିକ୍ୱିଡ ହବ।
ମତେ ଟିକେ ନାଗୁଛି।
କଣ?
ଏଇଟା ହେଇସାରିଛି ମୋର ଅଛି, ମୁଁ ଆଉ କାହାକୁ କାଇଁ କରିବି?
ବାଇ କର।
ଏଥିରେ ମୁଁ କରିଦେବି ଇଏ ବୋଟ।
Bye, good night.
Bye, good night.
ଏଇଟା ଘର ବନା ହବ ତ ଏଇଠି। Good bye.
ତ ରହିଲି, ଟାଇମ୍ ହେଇଗଲାଣି ଖାଇବା ପିଇବା ଶୋଇବା।
Good night, Tata, bye bye, good bye.
ପୁଣି ମସ୍ତି ଚାଲିବ ଆହୁରି ଘଣ୍ଟେ 2 ଘଣ୍ଟା ମସ୍ତି ଚାଲିବ।
ଏଇଟା ମୋର,
ଆଜି ସଣ୍ଡେ ନା, ଏଠି ମୁଁ ଶୋଇବିନି ଆଜି।
ଏଇଟା ମୋର, ମୁଁ କହିଲି, ତେଣୁ ମୋର ଟିକେ ମୋମୋ।
ମୋମୋ ଖଣ୍ଡେ ଖାଇଲି ଯେ ପାଟିରେ ଲାଗିଲାଣି, କିନ୍ତୁ ଏମାନେ ଆଉ ଦେବେନି ମୋତେ, ମୁଁ ଜଣା ପଡ଼ିଲେ ଇଏ ଆଉ ଦେବେନି। ଦେଖୁନାହାନ୍ତି କେମିତି ଖାଇ ଯାଉଛନ୍ତି ଜଣା।
ମୁଁ ନେଇଯିବି, ମୁଁ ନେଇଯିବି।
ଏତେ ମୋମୋ ପ୍ରିୟ, ମାନେ 2 ପ୍ଲେଟ୍ 3 ପ୍ଲେଟ୍ ଖାଇଦେବେ।
ଧନ ଅଧା କର, ଅଧା କର, ଅଧା।
ତ ରହିଲି, ଫାଇନାଲି ବାଏ।
ଅଧା ହାତ ଦେଇନି ତ।